ଯେଉଁଆଡ଼େ ଦେଖିବ ସେଆଡ଼େ ଖାଲି ନିଆଁ। ଯେଉଁଆଡ଼େ ଚାହିଁବ ସେପଟେ ହୁତୁ ହୁତୁ ହେଇ ବଢ଼ିବାକୁ ଲାଗିଛି ସେ କାଳ ନିଆଁ। ଆଜି ତାକୁ ଲିଭେଇବାକୁ ଯେତେ ଚେଷ୍ଟା କଲେ ନା ସେ ନିଆଁ ଲିଭୁଛି, ନା ସେ ନିଆଁକୁ କେହି ଆୟତ୍ତ କରି ରଖିପାରୁଛି। ଲାଗୁଛି ଏ ନିଆଁ ଆଜି ଯେମିତି ସବୁକିଛିକୁ ଜାଳି ପୋଡ଼ି ଛାରଖାର କରିଦେବ। ହଁ ଆଜ୍ଞା, ହୁ ହୁ ହେଇ ମାଡ଼ି ଚାଲିଛି ନିଆଁ, ଯାହାକୁ ଦେଖିଲେ ମନେ ହେଉଛି ଏ କ୍ଷଣିକ ଭିତରେ ସବୁକିଛି ଜଳି ପୋଡ଼ି ଛାରଖାର ହେଇଯିବ। କେବଳ ସେତିକି ନୁହେଁ ଆଜ୍ଞା, ନିଆଁର ସେ ବିକଟାଳ ରୂପ ଆଗରେ ଆଜି ଯେମିତି ସମସ୍ତେ ହାର ମାନି ନେବାକୁ ବସିଛନ୍ତି। ସେ ନିଆଁକୁ ଲିଭେଇବା ପାଇଁ ଯାହା ବି ଚେଷ୍ଟା କରାହେଉ ପଛେ ସେ ନିଆଁ ଥମିବାର ନାଁ ନେଉନାହିଁ। ହେଲେ ଏ ନିଆଁ ଆସିଲା କେଉଁଠୁ? କିଏ ଜାଣିଶୁଣି ଏ ନିଆଁ ଜଳେଇ ଦେଇ ଚାଲିଯାଇଛି, ନା ଆପେ ଆପେ ନିଆଁ ଲାଗି ସବୁକିଛି ଜଳିପୋଡ଼ି ନଷ୍ଟ କରିସାରିଲାଣି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ଶିମିଳିପାଳ ଜଙ୍ଗଲମାନଙ୍କରେ ଲାଗି ରହିଥିବା ଭୟଙ୍କର ନିଆଁର କଥା, ଯାହା ଏବେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଳିପୋଡ଼ି ନଷ୍ଟ କରିଦେବାକୁ ବସିଛି। ଯେଉଁ ନିଆଁର ପ୍ରଭାବକୁ ସହି ନପାରି ଅନେକ ଜୀବଜନ୍ତୁଙ୍କ ଜୀବନ ଚାଲିଯାଉଥିବା ବେଳେ ଅନେକ ହିଂସ୍ର ଜନ୍ତୁ ଗାଁ ମୁହାଁ ହେଇ ଦୌଡ଼ିବାକୁ ଲାଗିଲେଣି। ସୂଚନା ଅନୁଯାୟୀ, ଶିମିଳିପାଳରେ ନିଆଁ ଲାଗିଥିବା ଜାଗା ଚିହ୍ନଟ କରି ବନ ବିଭାଗ ଓ ଓଡ୍ରାଫ ଦଳ ପକ୍ଷରୁ ନିଆଁ ଲିଭାଇବାକୁ ଦିନରାତି ଚେଷ୍ଟା କରୁଛନ୍ତି। ଶିମିଳିପାଳର ଗ୍ରାମାଞ୍ଚଳ ଜଙ୍ଗଲମାନଙ୍କରେ ନିଆଁ ଲାଗିଥିବା ବେଳେ ଶିମିଳିପାଳର କୋର ଅଞ୍ଚଳ ନିଆଁ ଦାଉରୁ ସୁରକ୍ଷା ଥିବା କହିଛନ୍ତି ବନ ବିଭାଗ। ତା ସହିତ ଜୀବଜନ୍ତୁ ସୁରକ୍ଷା ଥିବା ନେଇ ବନ ବିଭାଗ ପକ୍ଷରୁ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିଏ ମହାବଳ ବାଘ ଛୁଆ ଆରାମରେ ବିତରଣ କରୁଥିବା ସହିତ କୌଣସି ଏକ ଜିନିଷକୁ ଦେଖୁଥିବା ଘଟଣା ଦେଖିବାକୁ ମିଳିଛି। ଅନ୍ୟପଟେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ନିଆଁ ଲିଭାଇବାକୁ ବନ ବିଭାଗ ଅନେକ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହିଁ। ତେବେ ଏହି ନିଆଁ ଜଙ୍ଗଲ ସହିତ ଅନେକ ଜୀବଜନ୍ତୁଙ୍କ ଜୀବନକୁ ବିପଦରେ ପକାଇବାକୁ ଯାଉଥିବା ବେଳେ କେବେ ଏହାକୁ ଆୟତ୍ତ କରାଯାଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।